ମାଲକାନଗିରି ଜିଲ୍ଲା କଲେକ୍ଟର ୱାଇ ବିଜୟ 7 ଗୋଟି ପଥର ଖଣି ବିଜି ଗ୍ରାନାଇଟ୍ର ମାଲିକ ସିଏଚ୍ ବେଣୁଗୋପାଳ ନାଁରେ କରିବା ପାଇଁ ସିଧାସଳଖ 1 କୋଟି ଟଙ୍କା ଏବଂ ଗୋଟିଏ ଏମ୍ଜି ହେକ୍ଟର ଗାଡ଼ି ଲାଞ୍ଚ ନେଇଛନ୍ତି ଏବଂ ସେ ଟେଣ୍ଡର ଫିକ୍ସିଂ ଏପରି ଭାବରେ କରିଛନ୍ତି ଯେ ଟେଣ୍ଡର ବକ୍ସ ଟେଣ୍ଡର ସିଲ୍ ହେଲା ପରେ, ଟେଣ୍ଡର ବକ୍ସ ସିଲ୍ ହେଲା ପରେ 20 ତାରିଖ ଦିନ ଟେଣ୍ଡର ବକ୍ସ ସିଲ୍ ହେଲା ପରେ ଦୁଇଟି ଟେଣ୍ଡର ବକ୍ସକୁ ନିଜ ଘରେ ନେଇକି 3 ଦିନ ରଖିଛନ୍ତି। 3 ଦିନ ରଖିଲା ପରେ ଟେଣ୍ଡର ବକ୍ସକୁ ଖୋଲାଯାଇଛି ଏବଂ ସମସ୍ତ ପ୍ରକାର କାଗଜପତ୍ରକୁ ପରିବର୍ତ୍ତନ କରାଯାଇଛି ଏବଂ ଭିଜି ବେଣୁଗୋପାଳ 50 ଟଙ୍କା, 30 ଟଙ୍କା, 70 ଟଙ୍କା ଅଧିକା ରେଟ୍ରେ କିପରି ଭାବରେ 7 ଗୋଟି ପଥର ଖଣିକୁ ନିଜ ନାଁରେ କରିବେ, ସେଥିପାଇଁ ସମସ୍ତ ପ୍ରକାର କାଗଜପତ୍ର ପରିବର୍ତ୍ତନ କରାଯାଇଛି ଏବଂ 3 ଦିନ ଘରେ ରଖିଲା ପରେ 23 ତାରିଖ ଦିନ 1:40ରେ ଆଣିକି ସବ୍ ଟ୍ରେଜେରୀ ଅଫିସରେ, ମାଲକାନଗିରି ଜିଲ୍ଲାର ସବ୍ ଟ୍ରେଜେରୀ ଅଫିସରେ ଡିପୋଜିଟ୍ କରାଯାଇଛି, ଯାହାକି 20 ତାରିଖ ଦିନ ହିଁ ଡିପୋଜିଟ୍ କରିବା କଥା। କିନ୍ତୁ 3 ଦିନ ଘରେ ରଖି ସମସ୍ତ କାଗଜପତ୍ର ପରିବର୍ତ୍ତନ କରିକି ଏଭଳିଆ ଦୁଃସାହସିକ କାମ, ନିୟମ ବିରୁଦ୍ଧ କାମ ସେ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ବେଣୁଗୋପାଳଙ୍କୁ ଯେଉଁ ସଲଭେନ୍ସି ଦିଆଯାଇଛି, ତାଙ୍କୁ ସଲଭେନ୍ସି ଦିଆଯାଇଛି କୋଟିଏ ଟଙ୍କାର ଏବଂ ସେ ପାଇଛନ୍ତି 2 କୋଟି 38 ଲକ୍ଷ ଟଙ୍କା 93 ହଜାର ଟଙ୍କାର ସେ ପଥର ଖଣି 7ଟି ଲିଜ୍ ପାଇଛନ୍ତି ଏବଂ ଯେଉଁ କୋଟିଏ ଟଙ୍କାର ଯେଉଁ ସଲଭେନ୍ସି ଦିଆଯାଇଛି, ସେଥିରେ ମଧ୍ୟ ଚଞ୍ଚକତା ଅବଲମ୍ବନ କରାଯାଇଛି। କୌଣସି ପ୍ରକାର ପେଡି 2 ଏବଂ ଡଙ୍ଗର 2 ଜମି ଉପରେ, 3 ଏକର ଜମି ଉପରେ ବିଲ୍ଡିଂ ଥିବା 4 କୋଟି 98 ଲକ୍ଷ ଟଙ୍କାର ପ୍ଲାଣ୍ଟ ବା ବିଲ୍ଡିଂ ଅଛି ବୋଲି ଦେଖାଯାଇକି ମୋଟୁ ଆର୍ଆଇ, ମୋଟୁ ତହସିଲଦାର ଏବଂ ସବ୍ କଲେକ୍ଟର ତାଙ୍କ ନାଁରେ 1 କୋଟି ଟଙ୍କାର ସଲଭେନ୍ସି ଦେଇଛନ୍ତି, ଯେତେବେଳେ କି ଏ ସମ୍ପୂର୍ଣ୍ଣ ରୂପେ ବେଆଇନ କାମ ଅଟେ। ଏବଂ ସବ୍ କଲେକ୍ଟର 1 କୋଟି ଟଙ୍କାର ସଲଭେନ୍ସି ଦେଲା ପରେ କଲେକ୍ଟର ତାଙ୍କୁ 1 କୋଟି ଟଙ୍କାର ଦିଆଯାଇପାରେ। ଯଦି ଜଣେ କୋଟିଏ ଟଙ୍କାର ସଲଭେନ୍ସି ଦେଇଥିବ, ତାହେଲେ ସେ କୋଟିଏ ଟଙ୍କାର ଖଣି ଲିଜ୍ ପାଇପାରିବ। କିନ୍ତୁ 1 କୋଟି ଟଙ୍କାର ସଲଭେନ୍ସି ଉପରେ ତାଙ୍କୁ 2 କୋଟି 38 ଲକ୍ଷ 93 ହଜାର ଟଙ୍କାର ପଥର କୁଆରୀ ଦିଆଯାଇଛି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସିଏଚ୍ ବେଣୁଗୋପାଳକୁ ସମସ୍ତ ପ୍ରକାର ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଜିଲ୍ଲା କଲେକ୍ଟର ଟେଣ୍ଡର ଫିକ୍ସିଂ କରିଛନ୍ତି ଏବଂ ଟେଣ୍ଡର ଫିକ୍ସିଂରେ ନିଜେ ଇନଭଲ୍ଭ ହେଇଛନ୍ତି। ନିଜ ଘରେ ଟେଣ୍ଡର ବକ୍ସକୁ ରଖିକି ସେଠାରେ ସମସ୍ତ କାଗଜପତ୍ରକୁ ହେରଫେର କରାଯାଇଛି। ସଲଭେନ୍ସି, ଫେକ୍ ସଲଭେନ୍ସି ତାଙ୍କ ନାଁରେ ଦିଆଯାଇଛି। ଏଣୁକରି ଜିଲ୍ଲା କଂଗ୍ରେସ କମିଟି ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ ଏବଂ ଦାବି ଜଣାଉଛି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ପାଖରେ, ଯଦି ଏ ସମସ୍ତ ଟେଣ୍ଡରକୁ ବାତିଲ କରାନଯାଏ ଏବଂ ଯେଉଁମାନେ ସଲଭେନ୍ସି ପେପର ଇସ୍ୟୁ କରିଛନ୍ତି ଏବଂ ଟେଣ୍ଡର ଫିକ୍ସିଂରେ ସାମିଲ ଅଛନ୍ତି, ମୋଟୁ ଆର୍ଆଇ ଠାରୁ ଆରମ୍ଭ କରି ଜିଲ୍ଲା କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡିଂ କରାନଯାଏ ଏବଂ ସେମାନଙ୍କୁ ନିଲମ୍ବନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲା କଲେକ୍ଟର ଅଫିସ ଆଗାମୀ 4 ଦିନ, 4 ତାରିଖ ପରେ ଘେରାଉ କରାଯିବ ଏବଂ ସମ୍ପୂର୍ଣ୍ଣ ଜିଲ୍ଲାକୁ ଅଚଳ କରିଦିଆଯିବ। ୟେସ୍, ଯେଉଁ ମୁଁ କହୁଥିଲି ଆପଣଙ୍କୁ, କୋଟିଏ ଟଙ୍କା ବାଦେ ସେ ଗୋଟିଏ ଗାଡ଼ି, ଏମ୍ଜି ହେକ୍ଟର ଗାଡ଼ି, ଯେଉଁଟାକି କଲେକ୍ଟର ମାନେ ଚଢ଼ିବା ପାଇଁ ସରକାର ବିଲକୁଲ ନିୟମ କରିନାହିଁ, କ୍ରେଟା ଗାଡ଼ି ଏବଂ ସ୍କର୍ପିଓ ଗାଡ଼ି ଏବଂ ମହିନ୍ଦ୍ରା ମାରାଜୋ, ଯାହାକୁ ବ୍ୟବହାର କରିବା ପାଇଁ ସରକାର ଅନୁମତି ଦେଇଛନ୍ତି, ଜିଲ୍ଲା କଲେକ୍ଟର 30 ତାରିଖ ଦିନ ଟେଣ୍ଡର ସାଇନ୍ ହେଉଛି, ଏଠି ଟେଣ୍ଡର କ୍ଲୋଜ୍ ହେଉଛି ଏବଂ 31 ତାରିଖ ଦିନ ଜ୍ୟୋତ୍ସ୍ନା କାନୁନଗୋ ବୋଲି ଜଣେ ଜନୈକ ମହିଳା ଭୁବନେଶ୍ୱରର, ତାଙ୍କ ନାଁରେ ଗାଡ଼ି କିଣା ହେଇକି କଲେକ୍ଟର ମହାଶୟ ଏଠି ବ୍ୟବହାର କରୁଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ ଯିଏକି ସେମିତି ବ୍ୟବହାର କରିବେ ନାହିଁ, ଜଣେ ପ୍ରାଇଭେଟ ଅନ୍ୟ କାହାର ଗାଡ଼ିକୁ ବ୍ୟବହାର କରିପାରିବେ ନାହିଁ, ସେ ଏମ୍ଜି ହେକ୍ଟର ଗାଡ଼ି ଏଠାରେ ବ୍ୟବହାର କରୁଛନ୍ତି ଏବଂ ଯାହା ପ୍ରମାଣ ହସ୍ତଗତ ହେଇଛି ଯେ ଏଇ ଟେଣ୍ଡର ପାଇଁ ତାଙ୍କୁ 1 କୋଟି ଟଙ୍କା ଏବଂ ଗୋଟେ 21 ଲକ୍ଷ 92 ହଜାର ଟଙ୍କାର ଏମ୍ଜି ହେକ୍ଟର ଗାଡ଼ି ତାଙ୍କୁ ଉପଢୌକନ ଭାବରେ, ଗିଫ୍ଟ ଭାବରେ ଦିଆଯାଇଛି ଏବଂ ସେ ତା ବଦଳରେ 7ଟି ଖଣିକୁ ସିଏଚ୍ ବେଣୁଗୋପାଳ ଭିଜି ଗ୍ରାନାଇଟ୍ର ମାଲିକକୁ ହସ୍ତାନ୍ତର କରିଛନ୍ତି ବା ହ୍ୟାଣ୍ଡଓଭର କରିଛନ୍ତି। ଅଛି ତହସିଲଦାର ମାନେ, ଯେଉଁମାନେ କି ମାଇନର ମିନେରାଲ କନସେସନ ରୁଲ୍ 216 ଅନୁସାରେ ସେମାନେ ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି ସମସ୍ତ ପରିଚାଳନା କରିବା ପାଇଁ ଟେଣ୍ଡର ପ୍ରୋସେସର, ତାଙ୍କୁ ଅଣଦେଖା କରାଯାଇଛି ଏବଂ ସମସ୍ତ ଟେଣ୍ଡର ପ୍ରୋସେସକୁ ଜିଲ୍ଲା କଲେକ୍ଟର ଅଫିସରେ ସ୍ଥାନାନ୍ତରିତ କରାଯାଇଛି ଏବଂ ତାର ସମସ୍ତ ପ୍ରକାର ପ୍ରମାଣ ଆମେ ରଖିଛୁ ଯେ କିପରି ଭାବେ ତହସିଲଦାରମାନଙ୍କୁ ଇନଭଲ୍ଭ କରାଯାଏନି। ସବ୍ ରେଜିଷ୍ଟର ଅଫିସର, ସବ୍ ଟ୍ରେଜେରୀ ଅଫିସର ସମସ୍ତ ତଥ୍ୟ ଯେ କିପରି ଭାବରେ 23 ତାରିଖ ଦିନ ଘଣ୍ଟେ 40ରେ ଟେଣ୍ଡର ବକ୍ସକୁ ହ୍ୟାଣ୍ଡଓଭର କରାଗଲା, ଯେତେବେଳେ କଲେକ୍ଟରେଟ୍ର RTI କହୁଛି ଯେ ଟେଣ୍ଡର ବକ୍ସରେ ଯେଉଁମାନେ ଉପସ୍ଥିତ ଥିଲେ, ଟେଣ୍ଡର ବକ୍ସ ସିଲ୍ କରିବା ସମୟରେ ଅଫିସରମାନେ ଏବଂ ଟେଣ୍ଡର ଯେଉଁମାନେ ଭାଗ ନେଇଥିଲେ ସେମାନଙ୍କ ସିଗ୍ନେଚର ଥିଲା, କିନ୍ତୁ ଯେତେବେଳେ ସବ୍ ଟ୍ରେଜେରୀ ଅଫିସକୁ ବକ୍ସ ଯାଉଛି ସେଟା ଜଣେ କଲେକ୍ଟରଙ୍କର ସାଇନ୍ ଅଛି, ଅନ୍ୟ କାହାର ବି ସାଇନ୍ ନାହିଁ। ଏବଂ 3 ଦିନ ନିୟମ କହୁଛି ଯେ ସିଲ୍ ହେଲା ପରେ ସିଧାସଳଖ ବକ୍ସ ଟ୍ରେଜେରୀ ଅଫିସକୁ ଯିବ ଏବଂ ସେଠାରେ ସିଲ୍ ହେବ, କିନ୍ତୁ 3 ଦିନ ପର୍ଯ୍ୟନ୍ତ ତାକୁ କଲେକ୍ଟରଙ୍କ ଘରେ ରଖାଯାଇଛି ଏବଂ ସମସ୍ତ କାଗଜପତ୍ର ପରିବର୍ତ୍ତନ କରାଯାଇଛି। ତ ଏ ସମସ୍ତ ତଥ୍ୟର ପ୍ରମାଣ ଆମ ପାଖରେ ଅଛି। ଫିନାନ୍ସ ଡିପାର୍ଟମେଣ୍ଟର ଲେଟର, ଆପଣଙ୍କର ସମସ୍ତ RTI ତଥ୍ୟ, ସମସ୍ତ ଓଡ଼ିଶା ଗେଜେଟରେ ଯାହା ବି ସରକାରଙ୍କର ନୀତି ନିୟମ ଅଛି, ଆମେ ସମସ୍ତ ତଥ୍ୟ ଆପଣମାନଙ୍କୁ ହସ୍ତାନ୍ତର କରିକି ତାଙ୍କୁ ଡିମୋସନ କରିକି ଏଠାରେ ଟ୍ରାନ୍ସଫର କଲେ ଏବଂ ତାଙ୍କ ବିରୁଦ୍ଧରେ କ୍ରାଇମ ବ୍ରାଞ୍ଚର ତଦନ୍ତ ଚାଲିଛି। ପରବର୍ତ୍ତୀ ସମୟରେ ଏଠାକାର ଜିଲ୍ଲା କୋର୍ଟ ତାଙ୍କ ବିରୁଦ୍ଧରେ ଯେଉଁ 302ର ଅଭିଯୋଗ ଆସିଥିଲା ତାକୁ ମଧ୍ୟ ବହୁତ ସିରିୟସଲି ନେଇକି ତାଙ୍କ ବିରୁଦ୍ଧରେ 302ର ସଙ୍ଗୀନ ଦଫା ଲଗାଇଛନ୍ତି। ତ ତଥ୍ୟ ସରକାରଙ୍କ ପାଖରେ ଅଛି ଏବଂ କୋର୍ଟ ପାଖରେ ଅଛି।